କ୍ୟାମେରା।
ସିଝି ଆସିଲାଣି ନା? ତରକାରୀ ଆମର ପୁରା ସିଝି ଆସିଲାଣି। Hi friends, good morning, welcome to my new vlog. ଆଜି ସକାଳ ଫ୍ରେଶ୍ ବ୍ଲଗ୍ରେ ଦେଖିବା କ'ଣ କେମିତି ହେଉଛି। ଆଶା କରୁଥିବି ଆପଣମାନେ ଭଲ ଥିବେ, ମୁଁ ବି ବହୁତ ଭଲରେ ଅଛି। ସକାଳୁ ପୁରା ଖରା ଆମର ଆସିଲାଣି, ପୁରା ଭିଟାମିନ୍ ଡି ମିଳିବ। ଜେଜେମା କ'ଣ କରୁଛି ଫାଷ୍ଟ ଦେଖିବା।
ଯୋଗାଉଛି, ପାଣି ଯୋଗାଉଛି।
କାଇଁ, ଏ ଗଛ କ'ଣ ହେଲା କି?
ଗଛ ଶୁଖି ଯାଉଛି ଆଉ।
ଏ ଗଛ ଟିକେ କାଟିକି ଛୋଟ କରିବା ଟିକେ, ତା ଯେଉଁ ଇଏ ଗୁରା ସବୁ।
କେନା ଆଉ କ'ଣ ବାହାରେ, ତାକୁ ଚୋରି କଲ ମାନେ ସଇଲା।
ଆମର ଏଠି ଲିପା ହେଇଯାଇଛି। ଆମର ଆଜି ଏଇଠି ରୋଷେଇ ହେବ ଏଥର। ଶୀତ ଦିନ ହେଲା, ଖରା ପଡ଼ିବ ଟୋଟାଲ। ଏଇ ଡାଇରେକ୍ଟ ସୂର୍ଯ୍ୟକିରଣ ଆସିବ, ଏଠି ପଡ଼ିବ।
ଧାନ କ'ଣ, ଧାନ ବାନ୍ଧିକି ଆଣିବ, ଖରା ହେଲେ ଟିକେ ଆଉ।
ପାଣି। ବାବା ତାଙ୍କ ସକାଳୁ ଏଠି ଇଟା ଆଣି ସାଇଜ୍ କରି ଥୋଇଲେଣି।
ବାନ୍ଧିକି ଆଣିବ, ତାକୁ ଏକାଥରେ ବାଡ଼େଇ ଦେବ।
ଯିବା, ମା କ'ଣ କରୁଛନ୍ତି ଦେଖିବା।
ଆଗେ ଧାନ କାଢ଼ିକି ଶୁକାଇ।
ହୁଁ, ଯାଅ, ତମେ ଯାଅ। ଏତିକିଟା ବାହାରିଲା ନା ବାହାରିବ?
ଆହୁରି ବାହାରିବ ଦିଟା ଖଣ୍ଡ।
ମା ଏଠି ତାଙ୍କର ଇଟା ବାହାର କରୁଛି ଆମ ଭାଗଧର ଭାଙ୍ଗିକି।
ବଡ଼ ବଡ଼ ଇଟା ଗୁଡ଼ା ସବୁ।
ଏ ପୁରୁଣା ଇଟା ସବୁ ନା? ଆମର ଏଠି ହଣା ହେଇଥିଲା କୋଶଳା ଶାଗ ପଡ଼ିବା, କିନ୍ତୁ ପଡ଼ିନି ଯାଙ୍ଗେ ଟୋଟାଲ।
ଠାକୁର ଘର କ'ଣ ବରା?
ମାଟି ଉଠେଇ ଦେଖିବା। ଲଙ୍କା ଗଛକୁ ଏଠି ମାଙ୍କଡ଼ ଖାଇଯାଇଛି ଟୋଟାଲ। ଗେଣ୍ଡୁ ଗଛରେ ଗୋଟାଏ କଢ଼ ହେଇଛି ଆମର। ଇଏ ଆମ ଅଦା ଗଛ ସବୁ।
କ୍ୟାମେରା।
ଏଇଠି କାହାକୁ ଉଠଉଛୁ?
ତମ ଫଟୋ ଉଠଉଛି।
ବୋଉ ମା ଆଇଛନ୍ତି, ପୁଅ କାମ କରୁଛନ୍ତି, ସେ ସେଇ ଫଟୋ।
ହଁ।
ଫଟୋ ଉଠା ହେଇଛି ଆଉ।
ଅର୍ଡର କରୁଛି, ପୁଅ କାମ।
କାମ କରୁଛି। ଏଇସବୁର ମୁଁ ପ୍ରମାଣ ରଖୁଛି।
ପ୍ରମାଣ ରହିବ, ଯେତେବେଳେ ଝଗଡ଼ା ହାଟି ହବ।
ତମେ କହିବ ନା ମୁଁ, ହଁ, ତମେ କହିବ ମୁଁ କାମ କରୁଥିଲେ, ମୁଁ ଦେଖେଇବି। ନାଇଁ, ଦେଖ, କିଛି କାମ କରୁନାହାନ୍ତି, ବଇଥିଲେ ଆମ ଘରେ। ହେଇ, ଏଥିରେ କଢ଼ ସବୁ ବାହାରିଗଲା ଏଇ ଗଛରେ।
ଆମର ଇଟା କାମ ଏତିକି ହେଇଥିଲା, ଟୋଟାଲ ସରିଯାଇଛି। ବହୁତ ଖୋଳା ହେଇଥିଲା, ମାନେ ଆହୁରି 2ଟା ଖଣ୍ଡେ ରହିଗଲା ଏଠି। ଟୋଟାଲ ଆହୁରି ରହିଗଲା ତିନି ଚାରିଟା ଖଣ୍ଡେ ଥାକ ଆହୁରି ଅଛି। କାଲି ନହେଲେ ଆଜି 4ଟା ବେଳେ ତାକୁ ବାହାର କରିବୁ। ଭୋକ ବି ହେଲା, ସେଥିପାଇଁ ମା କହିଲା ଯା ଖାଇଦେବୁ, ତାପରେ କାମ କରିବା। ଏତିକି ଆମର ବାହାରିଛି ଇଟା ଆଜି। ମା କ'ଣ ଟିକେ କରୁଛି ଆଜି ସକାଳୁ ଦେଖିବା।
ଖାଲି ସାଇଡ୍ ସାଇଡ୍ରେ।
ମା ଏଠି କ'ଣ କରୁଛି ଦେଖିବା। ଆଜି ସକାଳୁ?
ଭଣ୍ଡା ତରକାରୀ କରିବ।
କଦଳୀ ଭଣ୍ଡା? ଖାଲି ଭଣ୍ଡା?
ନାଇଁ ମ।
ଆଉ?
ଭଣ୍ଡା, ଆଳୁ, ବାଇଗଣ, ଟମାଟର, ବଡ଼ି ତରକାରୀ କରିବା।
ଆଜି ଭଣ୍ଡା ତରକାରୀ ଦେଖିବା କେମିତି ହେଉଛି ନା କ'ଣ। ମା ଏବେ ଆମର ଭଣ୍ଡା କଟାକଟି କରୁଛି। ଆପଣମାନେ ଦେଖନ୍ତୁ କେମିତି କଟା ଚାଲିଛି, କେତେ ସୁନ୍ଦରିଆ ଭଣ୍ଡାଟେ।
ଶାଗଟାରେ ଭଲ ଲାଗେ ତରକାରୀ ଠାରୁ।
ଇଏ କ'ଣ ତରକାରୀ କରିବ?
ଆଳୁ, ସାରୁ, ବାଇଗଣ, ବଢ଼ି ପକେଇ ତରକାରୀ କରିଦେବୁ ତ।
ଆମର ଗୋଲୁ ତାର ମେକଅପ୍ ନେଉଛି। ଗୋଲୁଆ। ଭଣ୍ଡା ଏବେ ଆମର କଟା ହେଇଯାଇଛି, ଦେଖନ୍ତୁ ଆପଣମାନେ ସବୁ ନା କହ। ଏଇଟା କ'ଣ?
ଭଣ୍ଡାର ଇଏ।
କ'ଣ?
ତା ଅଗଟା।
କ'ଣ କହନ୍ତି ତାକୁ ଜାଣିନି ମାଲୋ।
ଖଡ଼ା ହେଲେ।
ଦେଶୀ ଉପଚାର ନା କ'ଣ ନାଳ ଝାଡ଼ା ପାଇଁ?
ଲାଳ ଝାଡ଼ା ହଉ କି ପତଳା ଝାଡ଼ା ହଉ, ଏଟା କଷା ଜିନିଷଟା ନା।
ଫୋନଟା ରଖିବ ଯଦି ରଖ, ନହେଲେ ମୁଁ ସୋମବାର ଯାଇକି।
ମା ଏଟା ଦେଇଛନ୍ତି ଖାଇବା।
କଷା ଲାଗୁଛି ଏଟା ଖାଇଲା ବେଳକୁ।
ସେ ବା କଷା କଷା ଲାଗିବ।
ଖାଇବୁ?
ଛଡ଼ା ହଉନଥିଲା।
ବଢ଼ିଆ ଲାଗୁଛି, ଟିକେ କଷା ଲାଗୁଛି। ଆଉ ଆପଣମାନେ ଖାଇ ଟେଷ୍ଟ କରିବେ କେମିତି ଲାଗୁଛି। କ'ଣ କମ୍ପ୍ୟୁଟର ଯିବା ପାଇଁ ବାହାରିଛି।
କଖାରୁ ଡଙ୍କ ଗୋଟା କୋଉଠି ହୁଅନ୍ତା କି?
ହେଇ ଲୋକ, ମା କିଏ ଫୋନ୍ କଲା ହବ, ସେଥିପାଇଁ ଆମର ଧାନ ଆସିସାରିଲାଣି ବିଲରୁ କଟା ହେଇକି, କଞ୍ଚା ଧାନ ସବୁ। ଏଠି ଆମ ଧାନ ଶୁଖା ହେଇଛି ନା କଣ? ଏତିକି ଧାନ ହେଇଯିବ ମା? କଣ ଜେଜେମା ତ ଏଠି ଆଳୁ ଓଜନ କରୁଛି। 4 କିଲୋ ହେଇଛି। କ'ଣ ଖାଉଛୁ?
ଇଏ ହଉଛି ଗୋଖାଦ୍ୟ।
ଇଣ୍ଡିଆନ ଗୋଖାଦ୍ୟ।
କୁଣ୍ଡା ତୋରାଣୀ।
କୁଣ୍ଡା ତୋରାଣୀ ମାଛ ଖାଇବ।
ଟିକେ ଇଚ୍ଛା ହେଇଛି ଆଜି ଟିକେ ଚୁନା।
ଚୁନା ଖାଇବ? ଛଅ ଖା 6 କିଲୋ ଯାଇଛି ନା। ଆମର ଏତିକି ଆଳୁ କିଣା ହେଇକି ଆସିଛି, ଓଜନ ହବ। ମାମୁଁ ଘରୁ ଆସିଲା, ଓଜନ ସରିଯାଇଛି। ଏଟା ପୁରେଇ ଦେଲୁ କାହିଁକି ଦୁଇଟା?
ପୁରୁଷ ତା ଦେହରେ ଓଜନ ହବ ଓ ଗଣି 12 କିଲୋ ଅଧା।
13 ହେଇଥିଲା ବା।
12।
ଆମ ଟୋଟାଲ ଓଜନ ହେଇଯାଇଛି, ଏବେ ଯିବା। ମା ତାର ଏଇଠି ଶାଗ ଭଣ୍ଡାକୁ କାଟିକି ତା ବାଲ୍ଟିରେ ରଖିଛି। ଏଇଠି ରୋଷେଇ ହବ। ମା ଭାତ ବସାଇଲାଣି। ଆମ ଜାଳ ଆସୁଛି, ମା ନେଇକି ଆସିଛି।
ଉଠେଇ ଦେଇକି ଯାବା।
ହଁ, ଆଳୁ ରଖିଦେଉଛି ଏବେ। ଏବେ ମୁଁ ଯିବି ଗାଧୋଇବା ପାଇଁ। ମା ତାଙ୍କର ରୋଷେଇ କରୁଛନ୍ତି। ସେ ଗାଧୋଇକି ଆସିଲା ପରେ ତରକାରୀଟା କେମିତି କ'ଣ ହେବ ମୁଁ ପୁରା ଆପଣଙ୍କୁ ଦେଖେଇବି। ରହୁଛି। ମୁଁ ଗାଧୋଇକି ଆସି ସାରିଛି, ଯିବା, ମା ତରକାରୀ କରିବେ, ଯିବା ଦେଖିବା। ମା ଷ୍ଟାର୍ଟ କଲେନି ତରକାରୀ? ମା ତାଙ୍କର ଏଇ ରୋଷେଇ କରୁଛନ୍ତି, ଦେଖିବା କେମିତି କ'ଣ ବନା ହେଉଛି। ମା ମସଲାଟା ଇଏ କ'ଣ ବାଇଗଣ?
ବାଇଗଣ, ଆଳୁ, ସାରୁ, ଟମାଟର, ବଡ଼ି, ଭଣ୍ଡା ପଡ଼ିଛି।
ଇଏ ମସଲା।
ଲଙ୍କା, ସୋରିଷ, ଜିରା।
ଆଉ କ'ଣ? ଆମ ମସଲା ଏବେ ପ୍ରସ୍ତୁତ ହେଇଛି।
ପିଆଜ କଟା ହେଇକି।
ବଢ଼ି ପକା ହେଇଛି ନା? ଇଏ ବଢ଼ି, ଆମର ଟମାଟର କଟା ହେଇଛି ଏଥିରେ, ଟମାଟର, ପିଆଜ, ଇଏ ବାଇଗଣ, ଆଳୁ ଆଉ କଣ ସାରୁ?
ଆଳୁ, ସାରୁ, ବାଇଗଣ, ଟମାଟର, ବଡ଼ି। ଭଣ୍ଡାଟା ଆଗେ ସିଝେଇକି ଟିକେ।
ତିନି।
ହଁ, ସିଝା ସରିଲାଣି।
ସିଝିବାଟା ହେଇଗଲା ନା? ପୋଡ଼ିଗଲା ଟିକେ। ଲାଲ ହବା ଯାଏଁ ହେବ?
ନାଇଁ, ଅଧା ଭଜା କରିବ ପିଆଜ।
ଅଧା। ଦେଖନ୍ତୁ କେମିତି ଚାଲିଛି ଭଜା ଆମର।
ପିଆଜ ହେଇଗଲା, ତାପରେ
ଇଏ କ'ଣ ପକେଇବ?
ଆଳୁ, ସାରୁ।
ବାବା ବଢ଼ି ଚୋରି କରି ଖାଇ ଦଉଛନ୍ତି ରେ। ବଢ଼ି ନେଇ ଆଇଛନ୍ତି ବଢ଼ି। ବଢ଼ି କଣ ଲାଷ୍ଟକୁ ପଡ଼ିବ?
ବଡ଼ିଟା ଟିକେ ଆମର ଟାଣ ହେଇଯାଇଛି, ସେଥିପାଇଁ ଆ ସାଙ୍ଗରେ ପକେଇ ଦେଉଛି।
ଟାଣ କେମିତି ହେଲା?
ସେ ଟିକେ ଫେଣା ଭଲ ହେଲା ନାହିଁ। ଆଡ଼େ ପାଗ ଟିକେ ଖରାପ ରହିଥିଲା, ଖରା ନଥିଲା ପାଗ, ସେଥିପାଇଁ ବଡ଼ିଟା ତା ସାଙ୍ଗରେ ପକେଇଦେଲି।
ଲୁଣ ପକାହବ ନା?
ଲୁଣ ପଡ଼ିବ। ତାପରେ ଟମାଟର।
ଖୋଡ଼ା ହେଇସାରିଲା ପରେ ହବ ନା?
ଟିକେ ଅଧା ସିଝା ହେଇଗଲା ପରେ ଭଣ୍ଡା ପକେଇବା।
ଟିକେ ଟିକେ ପାଣି ନିଗିଡ଼ିବା ପାଇଁ ପାଚିଆ ରଖିଛି ଭଣ୍ଡା। ଇଏ କେତେବେଳେ ପଡ଼ିବ?
ଏଇଟା
ଇଏ ଆହୁରି କଷା ହବ ଆଉଥରେ। କଷା ହେଇନି ନା?
ତାର କଷ ପାଣି।
ଇଏ ଟିକେ ଟିକେ ହେଇ ଆସିଲାଣି ଆମର ଭଜା, ଲାଲ ଦେଖାଗଲାଣି ନା?
ଆଉ ଟିକେ କଷା ହବ, ହେଇନି।
ଆଉ ଟିକେ କଷା ହବ ନା?
ହୁଁ।
ମସଲା କ'ଣ କରିଛ?
ଲଙ୍କା, ସୋରିଷ, ରସୁଣ, ଜିରା।
ହଳଦୀ ହବ ନା?
ଗୁଣ୍ଡ।
ହଳଦୀ ଗୁଣ୍ଡ। ଏବେ କଷା ଆମର ଚାଲିଛି। ସାଙ୍ଗମାନେ, ଦେଖନ୍ତୁ କେମିତି କଷା ହେଉଛି। ଆପଣମାନେ ବି ଆପଣଙ୍କ ଘରେ ଏମିତି ବନେଇ କରିପାରିବେ। ସେ ସିଝିବା ପାଇଁ ଘୋଡ଼ା ହବ ନା? ଭଣ୍ଡା।
ଭଣ୍ଡା ପକେଇବା।
ସିଝି ହବ ଏଠି ନା? ଆଜ୍ଞା, ହଁ, ମା ରୋଷେଇ କରୁଛନ୍ତି ତ ମୁଁ ରୋଷେଇ କରୁଛି। ମୋର ଏବେ ଟିକେ ଟିକେ ସିଝି ଆସିଲାଣି, ଆଉ ସିଝି ଆସିଲାଣି ଟିକେ ଟିକେ। ସିଝିଗଲା, ଏଥର ପାଣି ଦିଆହବ। ଏ ମସଲା ପାଣି ନା?
ମସଲା ପାଣି, ହଁ।
ପାଣି ଦିଆହେଲା।
ସରବଣା ପଡ଼ୁଛି।
ଟିକେ ସିଝିଲା ପରେ ବାଇଗଣ କଟା ହେଇକି ଅଛି। ବାଇଗଣ ତାପରେ ପଡ଼ିବ। ବାଇଗଣଟା ହିଁ ଲାଷ୍ଟରେ ପଡ଼ିବ ଟୋଟାଲ୍। ଆପଣମାନେ ବି ଦେଖନ୍ତୁ, ଏଇ ଟାଇପ୍ର ସବୁ ବନେଇ ଦେଶୀ ଖାଇବା ଯାହାକୁ କୁହନ୍ତି। କେତେଟା ହେଲା ଆମର ତରକାରୀ ସିଝି ଆସିଲାଣି ନା? ତରକାରୀ ଆମର ସେଟା ସିଝି ଆସିଲାଣି।
ବାଇଗଣ।
ଏଇନା ବାଇଗଣ ପଡ଼ିବ। କେତେ ମିନିଟ୍ ପରେ ପଡ଼ିବ ତରକାରୀ ହେବାର?
ଅଧା ସିଝା ହେଇ ଆସିଲା ପରେ ଆଉ। ବଡ଼ିଟା ଫେଣା ଭଲ ହେଲାନି, ଆଡ଼େ ଖରା ଟିକେ ପାଗ ଥିଲା ଖରାପ।
ଆମର ଏବେ ତରକାରୀ ପୁରା ପ୍ରସ୍ତୁତ ହେଇସାରିଛି। ତରକାରୀର ଏଇ ଟାଇପ୍ର ଭ୍ୟୁଟା ଦେଖନ୍ତୁ।
ଭଣ୍ଡା, ଆଳୁ, ବାଇଗଣ, ଟମାଟର, ସାରୁ।
ତରକାରୀ ହେଇଗଲା ନା?
ପ୍ରସ୍ତୁତ ସରିଗଲା।
ନାଇଁ, ଗୋଲୁ ଫୋନ୍ କରିନି। ଦେଖିଦିଅ, ଆମ ତରକାରୀ ଭାତ ହେଇଗଲା। ଦେଖ, ରୋଷେଇ ପ୍ରାୟ ଏବେ ସରିଲା। କେମିତି କ'ଣ ହେଲା ପୁରା ଦେଖେଇଦେଲି ଆପଣମାନଙ୍କୁ। ଖାଲି ବାସ୍ ରହିଲା ଆମେ ଟେଷ୍ଟ କରିବି କେମିତି କ'ଣ ତରକାରୀ ହେଇଛି, ଖାଇବି, ଟେଷ୍ଟଟା କେମିତି କ'ଣ ରହିଲା ଆପଣମାନଙ୍କୁ କହିବି। ଆପଣମାନେ ବନେଇବେ, ଖାଇବେ, ତାପରେ କମେଣ୍ଟରେ କରି କହିବେ। ତା ଧାନ ଶୁଖିଛି ଏଠି ନା କ'ଣ?
ଧାନ ପାଇଁ ଧାନ ଶୁଖା ହେଉଛି।
ଧାନ ଶୁଖା ହେଇଛି, ବେଣୀ ହେବ। ସେ କଞ୍ଚା ଧାନ ପୁରା ବାଡ଼ା ହେଇକି ଶୁଖା ହେଇଛି। ଶୁଖିଲା ପରେ ସେ ବେଣୀ ହେବ ଆମର। ଖାଇବା ମା ତା ବାଢ଼ି ସାରିଲାଣି, ଖାଇବା ପାଇଁ ଯିବା। ମା ଖାଇଲାଣି। ଏବେ ଛୁଆରା କ'ଣ କରୁଛନ୍ତି ଦେଖିବା। ଇଏ ଆମ ଡକ୍ଟର, ଇଏ ଡକ୍ଟର ହେଇଛି, ଇଏ ଆମ ଡକ୍ଟର ହେଇଛି, ଆମ ଡକ୍ଟର ହେଇଛି, ଆମ ଡକ୍ଟର। ଟ୍ରିଟମେଣ୍ଟ କରୁଛ କଣ? ଇଏ ଆମ ଇଏ। ହଉ, ହଁ, ଖେଳ ତମେ। ଏବେ ଯିବା ଖାଇବା। ମା କ'ଣ କରୁଛନ୍ତି ଦେଖିବା। ଆସିଗଲି, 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 ଆସିଲି, ଖାଇବି। ଲଙ୍କା ଗୋଟେ ଆଣିବା ଗଛରେ, ଯିବା ବାରି ପଟ ପଟକୁ। ଏବେ ଯିବା, ଏଇପଟ ସାଇଡ଼୍ରେ ଆଣିବା। ହେଇଛି ଏଇ ଗଛ।
କଷି କଷି ହେଇଛି, ହେଇଯାଉ ନେଇଯା 2ଟା ଖଣ୍ଡେ, ମା ଖାଇବ। ଏ 3ଟା ଖଣ୍ଡେ ଲଙ୍କା ନେଇଯିବି, ମା ତାର ଖାଇବ। ମୁଁ ତ ଏଇ ଲଙ୍କାକୁ ପୁରା ଖାଇନି ଜମା। ପାଣି ଅଛି, ଧୋଇ ଦିଅ ଲଙ୍କା।
ଜେଜେମା ଆସୁ ତାର ବଢ଼ି।
ଆମ ଗୁଲୁ ଏବେ ଆସିଗଲା। ଆ ଖାଇବୁ, ଆ ଖାଇବୁ ଆ। ତରକାରୀ ଟେଷ୍ଟ କେମିତି ହେଇଛି?
ତମକୁ କ'ଣ ଲାଗିବ?
ଖାଇବାକୁ ଦିଅ। ଲୁଣ ଜାଗାରେ କାଟୁନ। ଖାଇବାକୁ ଦିଅ, ଖାଇବି, ଟେଷ୍ଟ କରିବି ତରକାରୀ କେମିତି ହେଇଛି। ରାଗ କରିଦେଇଛୁ।
କ'ଣ ରାଗ ହେଇଛି?
ପିଆଜ। ତରକାରୀ ବଢ଼ିଆ ହେଇଛି।
ଓଲଟାକି ବସିଲେ ଓଲଟାକି ଖୋଇ ହେଇକି ରହୁଛି, ଖୋଇ ଦେବି କ'ଣ?
କାଇଁ? ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନ୍ୟୁ ବ୍ଲଗ୍ରେ। ରହୁଛି, ନମସ୍କାର, ବାଏ ବାଏ।